କୁକୁର ଗୋଡ଼ନି, କୁକୁର ଗୋଡ଼ନି, ର ର ର ର ର ର ରେ ର ରେ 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 ର ର ର, କୁକୁର ପିଲା ଆଇନ ରେ ର ରେ। କଣ ହେଲା? ତୁ କିଏ, କୁଆଡ଼େ ପଳେଇ ଆସିଲୁ?
ଇଏ
ଗୋଟେ ଅଦ୍ଭୁତ ମଣିଷ ଭଳିଆ ଦୁଚୁ।
ଇଏ ବୁପା ମା, କେତେ ଲୋକ!
କେତେ ଲୋକ ନାଇଁ ରେ, କେତେ ଲୋକ ବୋଲି କରେ।
ମେତେ ବେଲଟୁ।
ହଁ ରେ।
ନମିଜାଡ ନମିଜାଡ। ଓ,
ନମସ୍କାର ହେଲେ କରୁଛୁ।
ତେତେ କହୁଛି ରେ।
ହେଲା ରେ, ନମସ୍କାର କରୁଛୁ ବୁଢାଟେ ଏତା।
ନମସ୍କାର ତୋ ଭଉଣୀ ମା।
ଏ।
ତୋ ମାକୁ ତୋ ଭଉଣୀ କି ତେତେ ସମେତି ଗୋଟେ ଥରେ କହ।
ଓହୋ, ନମସ୍କାର କରୁଛୁ କି ରେ? ହୋ ବୁଢାଟେ ତା ହରେ ବାପ ଧନ, ତୁ କିଏ, କୁଆଡେ ପଳେଇ ଆସିଲୁ? ଗୋଟେ ଅଦ୍ଭୁତ ମଣିଷ ଭଳିଆ ଦୁଚୁ।
ମୋ ମା କହିଲା।
କିଅଁ କହିଲା?
ହୁତି ନାତ ହୁତି ଦା କହିଲୁ, ମୁଁ ତ ଗାଗା ପଇଆଇ।
ତୋ ମା କହିଲା ନାଚ ହଉଛି ଯା କହିଲା, ତୁ ଏ କାମରେ କିନ୍ତି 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 ପଳେଇ ଆଇଲୁ କି ରେ?
ହଁ।
ହଇରେ, ଆସିଲୁ ତ ଆସିଲୁ।
ହଁ।
ତୋ ମା ତୋତେ କେତେ ପଇସା ଦେଇଥିଲା?
ଘଣ୍ଟାଟି।
ହଁ।
ଘଣ୍ଟାଟି।
ଘଣ୍ଟାଟି ନାଇଁ ରେ, ଟଙ୍କାଟେ ହେଇଥିବ।
ହଁ।
ହଁ, ଟଙ୍କାଟେ ରଖିଛୁ?
ହାଟଣର ନାଇଁ କିରେ?
ହଁ।
ଆଖ।
ଇହି ଜାବ ଛେପ ଖଙ୍କାର ଇହି।
ଏ ପାନ ଖାଇଦେଲି, ପାନ ପାନ।
ହେ ମୂର୍ଖ ପିଲା, ସେ ଦେଖେ ନା, ଦେଖେଇଲେ ବାନ୍ତି ହେବ। ଇହି ଖାଇଲା ହେ ଇହି। ଛି, ମୂର୍ଖ ପିଲା, ଖଙ୍କାର ହେଲେ ଖାଉଛୁ କି ରେ? ଛି, କାହାକୁ ଜୟ ମିଳିଲା କି ତୋତେ ଆଠନାର ପାନ ଦେଇଦେଲା। ଆଉ ଆଠିନି କଣ କଲୁ?
ହୁତି ଏରିକିଟା ମତ।
ହଁ।
ଏରିକିଟା ନମ୍ବ।
ହଁ।
ଇଙ୍ଗା ଧରଦଉଛି ହଁ ଗୁପୁ କୁଚୁ।
କଦଳୀ ଖାଇଲୁ, କଦଳୀ ଖାଇଲୁ। ଓ ଛୋଡ଼ା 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 ଛୋଡ଼ା, ହେଇ ହେଇ।
ଏ ହଁ ରେ, ଛୋଡ଼ା ଖାଇଲି, ଛୋଡ଼ା ଛୋଡ଼ା।
ଛୋଡ଼ା ଛୋଡ଼ା ଖାଇଲୁ।
ଛୋଡ଼ା।
ହରେ ହେଇ।
ଛୋଡ଼ା ଛୋଡ଼ା।
ହରେ ବାପ।
ହଁ।
ତୁ କେଦିନ ହେଲା କଣ ଦୁଶୁନଥିଲୁ, କୁଆଡ଼େ ଯାଇଥିଲୁ?
ଏକାନେ କର୍ଣ୍ଣାଟକ ଯାଇଥିଲି ରେ ପୁଅ।
କୁଆଡ଼େ କୁଆଡ଼େ?
କର୍ଣ୍ଣାଟକ, କର୍ଣ୍ଣାଟକ।
ହେଇ ମୂର୍ଖ ପିଲା, ସେଟା କର୍ଣ୍ଣାଟକ।
କର୍ଣ୍ଣାଟକ।
ତୋର ହବନି ରେ।
ହଁ।
କର୍ଣ୍ଣାଟକ କାହିଁରେ ଗଲୁ?
ଗାନ୍ଧୀରେ, ଗାନ୍ଧୀରେ।
ଏ ଗାଡ଼ି ଯାଉନାହାନ୍ତି, କାହିଁ ଯାଉଛୁ କିରେ?
ଯୋ ତା ଗାନ୍ଧୀ କି ତା ଗାନ୍ଧୀ ନାଗିନି କିରେ, ତାଇରେ ତାଇରେ।
ଓହୋ, ତୁ ରେଳରେ ଗଲୁ କି ରେ?
ହଁ ରେ ପେ।
ପେଙ୍ଗିନା ହଉଛି, ଟ୍ରେନରେ ଗଲୁ ନା?
ଆ।
ତୁ ମୂର୍ଖ ପିଲା, କର୍ଣ୍ଣାଟକ ଯାକି ବମ୍ବେ ଯା, ଦିଲ୍ଲୀ ଯା, ମାଟା ଯା, ଆମର କିଛି କହିବାର ନାହିଁ। ଆମର ଆଜ୍ଞାର କେଡ଼େ ସୁନ୍ଦର ପାଲଟା ଦେଇଥିଲେ, ବର୍ଷାରେ ମଧ୍ୟ ପାଲା ଧୁଆ ଧୁଇ କରେ। ସେ ମୂର୍ଖ ପିଲା ପାଲଟାକୁ ଛେପ କଲୁନୁ। ଯା, ହେଟା ପଦା ଥୁମ୍ବିକା କହିବୁ ଯା।
ଆଖ ଆଖ ଆଖ।
ଇହି ହରି, ମୂର୍ଖ ପିଲା ପକଟ କଣ ଥୁମ୍ପୁଛି ରେ?
ମୋ ମା କହିଲା।
କଣ କହିଲା?
ପଇସା ଦେଇ ପାନ କିଣୁଛୁ, ତଳେ ପକଉନୁ।
ହଁ।
ହୁଟି ମୁଣା ରଖୁଠୁ, ଯେତେବେଳେ ସରିଯିବ ଆଉ ଥରେ ଖାଉଛୁ।
ଇହି ଚାପି ଦେ।
ତୁ ଟପି ଦେ।
ଏ ତୁ କର୍ଣ୍ଣାଟକ କଣ ପାଇଁ ଯାଇଥିଲୁ?
ହିଡ଼ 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 ହେଇଛି ରେ।
ଏ ର ର, ସେ ବେଷ୍ଟିଣ୍ଡର ବ୍ରାଭୋ ଭଳିଆ ଲାଗୁଛି ରେ ବାପା। ହିରୋ ହିରୋ ର ରେ, ହିରୋ ଦେ ତ ନା।
ହିଡ଼।
ହିରୋ ଦେ ତ ନାଁଟା କଣ କହତି?
ମୋ ନା ମମିନି ଖା।
ମୂର୍ଖ ପିଲା, ସେଟା ମୁନା ଖା।
ମୋ ମମିନି ଖା ରେ।
ମଇନି ଖାଏ କି ରେ? ମୂର୍ଖ ପିଲା, ମଇନି ଖାଇଲେ କହିବାରନି।
ଅ।
ମଇନି ଖା। ଆଉ ତୋ ହିରୋଣୀ?
ଚିଡ଼ି ଦେବି ରେ ପୁଅ।
କାହାକୁ?
ତୋ ମା ଭଉଣୀ ଚିଡ଼ି ଦେବି କହୁଛି କହିଲା।
ଏ ଶ୍ରୀଦେବୀ, ଶ୍ରୀଦେବୀ କି ରେ?
ଚିଡ଼ି ଦେବି।
ଆଉ ତ ସାଇଡ ହିରୋଣୀ?
ତବେ।
ତବ।
ତବ କହୁଛି ରେ।
ତବୁ।
ତବୁ।
ତୋ ମୁହଁ କିଆ ପୁଅ। ହଇରେ ବାପା, ଏ ତୋ ସାଇଡ ହିରୋଣୀ ସାଇଡ ହିରୋ ଥିବ।
ହଁ।
ହଁ, କିଏ ତା ନା?
ମୋର ମନ୍ଥନ ଚକାବାଟି।
ହାତରେ ମୂର୍ଖ ପିଲା, ହିରୋ ହେଇଛି ବୋଲଛି, ନା କହିବା ନାଇଁ ଗୋଟେ ହିରୋ ସେଇଟା କ ମିଥୁନୁ। ଏଇ ର ର ର ର, ତୋର ହବନି।
ମନ୍ଥନୁ।
ଆଉ ତୋତେ ଗୀତ ଆସୁଥିବ?
ଏখানে ସବୁ ଗୀତ ପଳେଇ ଆଉଛି ରେ ପୁଣି।
କଣ କଣ ଗୀତ ଆଉଛି କହ।
ନାମେଣ ଆଉଛି।
ହଁ।
ଗୌଡ଼ ଆଲଦମ ଗୀତ ଆଉଛି। ଟକନ ଆଉଛି।
ବାহ।
ଚିଡେଲି ଫାଡେଲି ନୁଙ୍ଗି ଚାଦଡ଼ ଆଉଛି।
ହଁ।
ଗୁବୁ ଗୁବୁ କହୁଛି ଆଉଛି। ଡାମ୍ବଡ଼ା ଡାମ୍ପି ଦେଲା କାଉ କାଉ ଆଉଛି। ଆଉ ଆଳୁ ବାଳ ପାଳ ସାଳୁ ବାଳ ପାଳ ତପତି ପାଳ କୁକୁଡ଼ୁ କୁ କୁକୁଡ଼ୁ କୁ।
କୁକୁଡ଼ୁ କୁକୁଡ଼ୁ କୁ।
ଆଉଛି। ମିଲି ଛାଡ଼ିଗଲା ମେଟେ ଲୋ, ମିଲି ଛାଡ଼ିଗଲା ମେଟେ, ପେଟେଇଲି ଗୋଡ଼ି ତେତେ ଲୋ, ପେଟେଇଲି ଗୋଡ଼ି ତେତେ।
ଏଇ ଏଇ ମୂର୍ଖ ପିଲା, ସେଟା ପଟେଇଲି କରି ତତେ ଲୋ, ପଟେଇଲି କରି ତତେ।
ଆଉଛି। ଗାଈ ମାଳ ମାଳ ସୁନ୍ଦର ପେ।
ଏଇ ଏଇ ଏଇ, ମୂର୍ଖ ପିଲା, ସେଟା ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ।
ଆଉଛି ଆଉଛି। ଏ ବୋତଲ ଭାଙ୍ଗିବି ଗୋଡ଼ି ତୋ।
ଦୁଆରେ ଦୁଆରେ ଦୁଆରେ, ନାଇଁ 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 ରେ ଧନ, ଗୀତ ଗାନା। ମୂର୍ଖ ପିଲା, ତୁ କୋଉଟା ଗୀତ ଗାଉଛୁ ଆମେ ସବୁ ଜାଣିଦେଲୁନୁ, ସେ ଗୀତ ଗାଇବାକୁ ଦରକାର ନାହିଁ। ହଇରେ, ତମ ଗାଁରେ କଣ ନାଚ ଅଛି ବୋଲି କହୁଥିଲୁ?
ନାମେଣ ନାମେଣ।
କେଉଁଟା କେଉଁଟା?
ନାମେଣ।
ମୂର୍ଖ ପିଲା, ସେ ରାମାୟଣରେ।
ଓ।
ତମ ଗାଁରେ ରାମାୟଣ ଅଛି?
ଓ।
ହଁ, ରାମାୟଣରେ ତୁ କଣ ପାଠ କରିଥିଲୁ?
ଓ। ଦୁର୍ଯ୍ୟୋଧନ ଦୁର୍ଯ୍ୟୋଧନ।
ହଇରେ ମୂର୍ଖ ପିଲା, ହଇରେ ମହାଭାରତ ସିନା ଦୁର୍ଯ୍ୟୋଧନ ଆଇବ, ରାମାୟଣ ହେଲେ କୁଆଡେ ଆଇଲା ରେ?
ଓ। ନାଇଁ ରେ, ଥେଟର ଆଜ୍ଞା ଦାମ 15 ଆଜ୍ଞା ନାଇଁ ରେ। ନାମ ଛେଡ଼େ ଆଜ୍ଞା।
ହଁ।
ଥେଟର ଆଜ୍ଞା ଦାମ 15 ଆଜ୍ଞା ନାଇଁ କିରେ?
ହଁ, ଦାମ ମାଷ୍ଟର, ପୁରୁଣା ମାଷ୍ଟର, ଭଲ ନାଁ ଥିଲା ଆଜ୍ଞା।
ମତେ ବେଲା ତୁ ଶଳା ବାଇଆଟା, ତୁ ମୂର୍ଖ ପାଠ କରେ ତୋର ଭଲ ହବ।
ହେଲା, କଲୁନୁ, ଭଲ ହେଇଥାନ୍ତା।
ମୁଁ ବୋଇଲି ମୁଁ କଣ କରି?
ହେଲା, ବାଇଟା ହେଲେ କଣ କରୁ?
ମତେ ଦାମ ଆଜ୍ଞା କହିଲା, ତୁ ନୁହିଁ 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 ଯାଉଥିବୁ, ରାମଚନ୍ଦ୍ର ଯେତେବେଳେ ମାରିଦବ ତୁ ଗୋଡ ଦିଟା ଉପରକୁ ଟେକିକିରି ଆଗା ରହିଯିବୁ, ଆମେ ନାଇଟୁଟା ନିଭେଇ ଦବୁ, ଆମ କାମ ଆମେ ଆରମ୍ଭ କରୁ।
ଯାଉଥିବୁ, ଓ ଟେକିକିରି ଆଗା ରହିଯିବୁ, ହେଲା, କଲୁନୁ ଆଉ।
ମା ତ ଭୈର ବହୁତ ଇନ୍ତି କାଉଛି ଇନ୍ତି ମାଉଛି।
କିଏ ରେ, କିଏ ରେ, କିଏ ରେ, କିଏ ରେ?
ରାମ ରାମ।
ମୂର୍ଖ ପିଲା, ସେ ରାମଚନ୍ଦ୍ରଙ୍କ ତିରିଟା।
ହଁ, ତୋର ଡାଇର ବହୁତ ଇନ୍ତି କାଉଛି, ହଲ ହଲ କରି ମାରି ଦଉଛି।
ଆଇ ବାପା, ଡରିବ ନାହିଁ। ହଇରେ, ରାମାୟଣରେ ଦୁର୍ଯ୍ୟୋଧନ ଆଉଥିଲି କହିଲୁ, କାଇ ଦୁର୍ଯ୍ୟୋଧନ ଆଇକିରି କାଇ କେମିତି ଆକ୍ସନ ବତା ଦି।
ପକା ଭାଇଟା ପକା, ପେଡେ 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 pay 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 ଫେଡେ ଫେଡେ ପକା ବଡ
ଆଇଲା କବନ୍ଧ ଶିର ହାଇବି କବନ୍ଧ ସୁର ହାଇବି।
ଆଠ ଥୁଣ୍ଡ ତମକୁ ଲଙ୍କା ଆମ୍ବ ତୋଟାକୁ ନେବି, ପେଟେ ଭାଲିଆ ଖୋଇବି, ଭାଲିଆ ଖୋଇବି, ତମକୁ ଏଟା କରି ଛାଡ଼ିବି। ମୋ ଡଡାଟା ନଣ୍ଡଳା ହେଇଗଲା ରେ।
ଗଦାଟା କୁଆଡେ ଗଲା ରେ?
ଡଡାଟା ନଣ୍ଡଳା ହେଇଗଲା।
ଆମ ଗ୍ରାମରେ ଏତେ ରାମାୟଣ ଦେଖିଥିବେ, ରାମାୟଣ ଶିଖିଥିବେ, କିନ୍ତୁ ତୋ ଭଳିଆ କଥା ସାରା ପାଠ କିଏ ଦେଖିନଥିବେ ରେ ପୁଅ।
ନାମେଣ, ନାମେଣ।
ବଢିଆ ହେଲା ରାମାୟଣ। ଆଉ କୋଉ ଗୀତ ଆସୁଛି ରେ?
ହଉତି ହଉତି, ଆଉ ଆଧୁନିକ ଗୀତ ହଉଛି।
ଆଧୁନିକ ଗୀତ କିଏ ଶିଖେଇଲା?
ହଉଛି ମୋ ମା ମତେ ଶିଖେଇ ଦେଇଛି। ମତେ ଯିଏ ପୋକଟା ଗନିକିରେ କହଳେଇଥିଲା।
ଏ ପିଲେ ପିଲା ନା କୁକୁର ପିଲା ନା ଘୁଷୁରୀ ପିଲା କହଳେଇଥିଲା, ଜନ୍ମ କରିଥିଲା ବୋଲି କହ।
ମୋ ମା ମତେ କହଳେଇଥିଲା ରେ।
ମା ଗୀତ ଗାଇବା ନା?
ମୋ ମା ତ କହିଛି ସେ ଗୀତଟା କହିବି।
ଗାଉନ ଆଉ।
ତାଳ ଗଛରେ ତାଳ ନାଇଁ ମାଙ୍କ ଏ ପୌଲ ଏ ପପା ଏ ପୌଲ ଏ ପପା ଏ ପୌଲ ଏ ପୌଲ।
ହାନ୍ଦିବି ହାନ୍ଦିବି। ବୋଉଲ, ଦେଖ ବାପା ମା ଶିଖେଇଛି ବେଲେ କଣ ଭଜନ ଫଜନ କଣ ଗୋଟେ ଗାଇବ।
ପୌଲ।
କି ଗୀତଟା ଗାଉଥିଲା, ହାନ୍ଦିବି ରେ
ଏ ପପା ରେ, ଏ ପପା, ଏ ପୌଲ, ଏ ପପା, ଏ ତତେ ଜୁଆଡ଼େ କହୁଛେ, ତତେ ଜୁଆଡ଼େ କହୁଛେ, ଏଇଟା ଛାଡ଼ରେ। ଏ ମୋ 32 ନମ୍ବର ରୁମାଲଟା ଛିଡ଼ିରେ, ମୋ 32 ନମ୍ବର ରୁମାଲ।
ଭଜନ ଆଉଥିଲେ ନାଇଁ?
ଟଙ୍କା ନାଇଁ ନା।
ଆଉଛି ନା?
ଓ।
ଭଜନ ଆଉଥିଲେ ଗାଇବୁ। ଦେଖେ ଆମର କେତେ ବାପା ହି ମାନେ କେମିତି ବସଛନ୍ତି ଦେଖେ।
ନମସ୍କାର ଆଜ୍ଞା, ସମେତିକି ନମସ୍କାର।
ୟାର ଦେଖେ, ୟାଡ଼ା କେତେ ଆମର ମା ମାଉସୀ ମାନେ କେମିତି ବସଛନ୍ତି ଦେଖେ।
ନମସ୍କାର ମା ମାଉସୀ।
ମୁଣ୍ଡିଆ ମାରେ।
ସମେତିକି ନମସ୍କାର, ନମସ୍କାର।
ମୁଣ୍ଡିଆ ମାରେ। ହଁ, ହଡ଼ି ଇଆଡ଼େ ଦେଖେ, ଇଆଡ଼େ ଆମର ମା ହରକା ବସଛନ୍ତି ଦେଖେ।
ନମସ୍କାର ମା।
ହଁ, ମୁଣ୍ଡିଆ ମାରେ। ହଁ, ହଡ଼ି ଭଲ ଭଜନ ବୋଇଲେ ଆମର ବାପା ହି ମାନେ ଶୁଣିବେ, ମା ମାଉସୀ ମାନେ ଶୁଣିବେ, ସମସ୍ତେ ଶୁଣିବ। ମୂର୍ଖ ପିଲା ତାଳ ଗାଉଛି।
ଆଉ ତୁ ମତେ ଦଉନୁ।
କେଉଁଟାରେ?
ପଇସା ତୁ ଦଉନୁ, ତା ଖାଇବି।
ପଇସା ତ ନାହିଁ।
ତୁ ଦଉ ହେଲେ ମୁଁ କହିଗା।
ଆଜ୍ଞା ଆଜ୍ଞା।
ପନା କନା ତନୋ କୋଠା ପୟଲ।
ହେଇ,
ପନା କାଇ ତୁ।
ଆଜ୍ଞା ନମସ୍କାର କରେ। 5 ଟଙ୍କା 10 ଟଙ୍କା।
ନମସ୍କାର ଆଜ୍ଞା, ନମସ୍କାର।
ହଁ, ହଟି ଧରେ ଦିଟା ପଇସା ଦେଲେ ରେ ପୁଅ।
ଏଟୁଟା ଆଉ ଏଟୁଟା ପଇସା।
ତୁ ଭଲ ଭଜନା ବୋଇଲେ ଆଜ୍ଞା କଣ ପଇସା ଦେଲେ, ବାପା ହେନେ ପଇସା ଦେବେ, ମା ମାଉସୀ ହେନେ ପଇସା ଦେବେ, ସମସ୍ତେ ପଇସା ଦେବେ ହେଲା।
ତୁ ମୋ ଗାନ୍ଧୀ ମାଉତୁ ତଳିଅନି, ପାଣିରେ ପଡ଼ିଲେ ବୁରି ଯାଉଛି, ତଳିଅନି।
ମୂର୍ଖ ପିଲା, ତଳିଅନି ବୋଇଲେ।
ତାହେଲେ ଇଏ ମୋ ଗାନ୍ଧୀ ମାଉତୁ।
ତୁ ଗା ଗା ଗା, ଦେବେ ଦେବେ, ଗା। ତୁ ଗା ରେ।
ଟଙ୍କା ନେନ କହି।
ହଁ, ଗା।
ପଇସା ଦଉନା।
ହଁ ରେ।
ହଁ। ହେ ଟୋକା ନୟନ ଅଙ୍ଗି ପେଣ୍ଟୁ କାଢି ଦିଅ ବାଜୁ ପବନ।
ମୂର୍ଖ ପିଲା।
ପୌଲ। ହଡ଼େ ଥଳା, ହଡ଼େ ଥଳା ଥଳା ଭଲ କି ତୁ ଖେଡ଼ା ପକଇ ମୋ ପେଷ୍ଟିଜି ନୁଜୁ କରୁଛୁ। ଥଳା ମୋ ବେଲ୍ଟ ପ୍ରେସର ଉଠଉଛି।
ଆରେ ବେଲ୍ଟ ବେଶୀ ଉଠିଗଲା ଆଜ୍ଞା।
ଥଲା
ଏଇଟା ଭଲ ଗୀତ କି ଆଜ୍ଞା? ଚକା ନୟନ ଅଙ୍ଗି ପେଣ୍ଟ ଖୋଲି ଦିଅ ବାଜୁ ପବନ, ମୂର୍ଖ ପିଲା ବେକାରିଆ ଗୀତ ବୋଲୁଛୁ, ମୂର୍ଖ ପିଲା।
ଭଲ ଗୀତଟା ରେ ପୁଅ, ଭଲ ଗୀତଟା।
କେଉଁଟା ଏଇଟା ଭଲ ଗୀତ?
ହଁ, ଟକା ନୟନ ଅଙ୍ଗି ପେଣ୍ଟୁ ଖୋଲି ଦିଅ ବାଜୁ ପବନ।
କା କେମିତି କହ? ହଁ
ଜଗନ୍ନାଥ ମହାପ୍ରଭୁ ନାଇଁ କି ଟକା ନୟନ?
ହଁ
ଯୋଉଦିନ ଜଗନ୍ନାଥ ମହାପ୍ରଭୁ 90 କଳେବର ହବ, ସେଦିନ ଅଙ୍ଗି ପେଣ୍ଟୁ କାଟିଦବ, ନୂଆର ଅଙ୍ଗି ପେଣ୍ଟୁ ପିନ୍ଧିବ।
ହଁ, ଓହୋ ହୋ ହୋ, ସତେ?
90 କଳେବର ହବ ପରା। ଏ କେବେ ହବ ଜାଣିଛୁ ନା?
କେବେ ହବ?
ଏବେ ଜଗନ୍ନାଥ ମହାପ୍ରଭୁ ନାଇଁ, ନବମ ଅବତାର ହଉଛନ୍ତି ବୌଦ୍ଧ ଅବତାର।
ହଁ ହଁ ହଁ
ଯୋଉଦିନ ଦଶମ ଅବତାର ହବ କଳ୍କି ରୂପ ହବରେ ପୁଅ, ଜଗନ୍ନାଥ ମହାପ୍ରଭୁ ଅଙ୍ଗି ପେଣ୍ଟୁ କାଟି ପୁରୀ ଛାଡ଼ି ଛତିଆ ବଟକୁ ପଳେଇବ।
ହଁ, ସତେ?
ଯୋଉଦିନ ଛତିଆ ବଟକୁ ପଳେଇବ, ସେଦିନ ଯୋଉ 13 ମସିହାରେ ଘର ଦ୍ୱାର ଗଛ ପତ୍ର ଭାଙ୍ଗି ପଳୟ ହେଲାନି, ପଳୟ ପଳୟ ହବ, ପଳୟ।
ହଁ, ଖଣ୍ଡ ପ୍ରଳୟ, ଖଣ୍ଡ ପ୍ରଳୟ।
ଚାରିଦିଗ ଆଡୁ ସମୁଦ୍ର ଆସିବ, ଅଧା ଅଧା ଯିବ ମାରି, ଶୂନ୍ୟ ଆକାଶରୁ ଦିହୁଡ଼ି ପଳାଅ, ନକ୍ଷତ୍ର ପଡ଼ିବ ଝଡ଼ି।
ହଁ, ଠିକ।
ଏହି କଥା ମାନ ଦିବ୍ୟ ସିଂହ 45।
ହଁ,
ବେଶ ପ୍ରଚଣ୍ଡ ହୋଇବ ଖରାଲ ବଉଳ, ତରୁ ତୃଣ ଯିବ ଶୁଖି, କଳିକାଳ ଶେଷେ ଏହା ହିଁ ହୋଇବ ମାଳିକା ଯା ଅଛି ଲେଖି।
କି କଥା? ହଁ ହଁ, ମାଳିକା।
ଦୁର୍ଭିକ୍ଷ ପଡ଼ିବ ଦିନରେ ବଉଳ, ଅନ୍ନପୂର୍ଣ୍ଣା ହେବେ ଶୂନ୍ୟ, କଳ୍କି ବେଶ ଧରି ପ୍ରଭୁ ନାରାୟଣ ଛାଡ଼ିଯିବେ ନିଜ ଧାମ।
ହଁ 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 ହଁ, ସତ କଥା।
ବାସୁକୀର ଶିର ହେବ ଥରହର, ନଥିବ କାହାରି ଥୟ, ଭୂମିକମ୍ପ ହେବ ମେଦିନୀ ଥରିବ, ହୋଇବ କୋକୁଆ ଭୟ।
ହଁ ହଁ,
7 ଦିନ ଯାଏ ଅନ୍ଧାର ହୋଇବ, ସୂର୍ଯ୍ୟ ନ ହୋଇବେ ଦେଖା, ଶୃଗାଳ କୁକୁର ଘରେ ବସିଯିବେ, କେହି ନ କରିବେ ରକ୍ଷା।
ହଁ ହଁ, ବସିଗଲେନି।
ବଡ଼ ବଡ଼ ପେଟ ବଡ଼ ବଡ଼ ନୋଟ ଆଗେ ଦଳରେ ବୁଲିବେ, ଗୁଡ଼ିକ ଦାମ୍ବିକ ହୋଇଲେ କେହି ଥୟ ନ ରହିବେ।
ବାহ,
ଜଗନ୍ନାଥ ମହାପ୍ରଭୁ ଯଦି ଅଙ୍ଗି ପେନ୍ଦୁ କାଟି ପୁରୀ ଛାଡ଼ି ଛତିଆ ବଟକୁ ପଳେଇବ, ସେଦିନ ପୁରୀର ତମେ ସମସ୍ତେ
ହଁ, ସମସ୍ତେ, ଆମେ ସମସ୍ତେ ମରିଯିବୁ।
ତମେ ସମସ୍ତେ ମରିଯିବ, ମୁଁ ଥିବି ଆଉ ଏ ମାଇ ପିଲା ଦିଟା ଥିବେ।
I ବପା,
ମୁଟିଆକୁ ଯାଇଛି, ମୁଟିଆକୁ।
ହଁ, କହିଦେବ ଦେଖେଇଦେବ ଆଜ୍ଞା, ବିଶ୍ୱାସ ନାହିଁ। ହଁ ଆଜ୍ଞା, ଆମେ ସମସ୍ତେ ଫେଣି ମରିଯିବା, ଇଏ ରହିବ, ମା ପିଲା ଦିଟା ଫେଣି ରହିବ ଆଜ୍ଞା।
ଆ ଆ ଆ
ହଁ, ହଇରେ ପୁଅ, ଆମେ ସମସ୍ତେ ତ ମରିଯିବୁ, ଆମେ ସମସ୍ତେ ମରିଯିବୁ।
ଓ
ତମେ ତିନି ଜଣ ରହିକିରି ଆଉ କଣ ଡିମ୍ବ ଦବ?
ଆମେ ଘର ସଂସାର କରୁ।
ମୁହଁଟା ଦଉନି ଆକୁ ଆଗ ମାଇ ପିଲାମାନେ ରସିକିରି ପଳେଇବେ ଆଜ୍ଞା। ମୁହଁଟା ଦେଖିଲେ ଥୁ ଥୁମ୍ପିବାକୁ ଆଜ୍ଞା ଇଚ୍ଛା ଲାଗୁଛି। ହଁ, ହଉ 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 ଆଜ୍ଞା, କରତୁ ବାପା, ତାଙ୍କେ ତିନି ଜଣ ଘର ସଂସାର କରତୁ, ଆମର କିଛି କହିବାର ନାହିଁ। ହେଲେ ଆମେ କଣ ଭୁଲ କରିଥିଲେ ଆମେ ସମସ୍ତେ ମରିଯିବା? ଏଠି ବାୟା କହିବ।
ତମେ କେଉଁ ପାଇଁ ମରିଯିବ ବୋଇଲେ?
ଘରେ ପୁଅ।
ତମେ କିଏ ହେଲେ ଜଗନ୍ନାଥର ନାଁ ଗାଉନ, ପରନାରୀ ଚୋରଉଛ, ପରର ଅନ୍ୟାୟ ଅତ୍ୟାଚାର କରୁଛ, ପରନାରୀ ଧର୍ଷଣ କରୁଛ।
ହଁ, ଓହୋ ହୋ ହୋ,
ମା ବାପା କେତେ କଷ୍ଟରେ ଜନ୍ମ ଦେଇଛି, ଖାଇବାକୁ ଦଉନ, ମଦ ଖାଇକିରି ମାରୁଛ, ମୋବାଇଲ ଟିକେ ଟିକେ ଧରି ପର ସ୍ତ୍ରୀ କି ନାଇନ ମାରୁଛ।
ସତ କଥା ଆଜ୍ଞା। ହଁ
ସେଥିପାଇଁ ତମେ ସମସ୍ତେ ମରିଯିବ।
ହଁ,
ମୁଁ ସବୁଦିନେ ଜଗନ୍ନାଥର ନାଁ ଗାଉଛି। ଏ ଯୋଉ ମାଇ ପିଲାଟା ଏଠି ବହିନଥିଲା, ସେ ମାଇ ପିଲାଟା ତାଳ ବଜଉଛି,
ଏପାଟି ପୁରା ବଇଥିଲେ ମାଇ ପିଲାଟା, ଆଉ ଏପଟେ ବନ୍ଦନ ହେଇଥିଲା ସେ ମାଇ ପିଲାଟା।
ସେ ମାଇ ପିଲାଟା ମୋ ଘଣ୍ଟ ବଜଉଛି।
ଭୋଗ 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 ଲାଗିଲା, ଭୋଗ ଲାଗିଲା ଆଜ୍ଞା।
ଆଉ ଯିଏ ଜଗନ୍ନାଥର ନାଁ ଗାଇବ ସେ କହିବ ତୁ ଗାଉନୁ, ଆଉ ତୁ ଔ ଆ ତେତେ ମୁଁ ଭିତରେ ମାରିବି, ଆମ ଭିତରେ ତେତେ ମୁଁ ମାରିବି।
ମୁଁ ଖାଲି ମୋଲେ ରହିବି ବୋଇଲେ। ଓହୋ, ତମ ତିନି ଜଣ ମଝିରେ ମୁଁ ରହିବି କିରେ, ମୋର କାମ କଣ?
ଓ ତୁ ମୋ କାଠି ଧରିବୁ, ଦାସ କାଠିରେ
ମୂର୍ଖ ପିଲା ସେମିତି କଣ ଦାସ କାଟା ବୋଲି। ଏପଟେ ମାଇ ପିଲାଟା, ସେପଟେ ମାଇ ପିଲାଟା।
ତାଳ ବଜେଇବ, ଘଣ୍ଟ ବଜେଇବ। ଯିଏ ଜଗନ୍ନାଥର ନାଁ ଗାଇବ କଳି ଯୁଗରେ ସିଏ ହଇବ।
ଏଇ ଇଟା ଡିଷ୍ଟର୍ବ କାଇଁ କୁହ? କିଏ ଆକୁ କି ଆଲବମ ଆଇବ ଭାଇ ଗାଉଛି?
ଆଉ ଥରେ ଗଉଡ଼ା ଗୀତ, ଗଉଡ଼ା ଗୀତ, ଗଉଡ଼ା ଗୀତ।
ହଁ ହଁ, ଗାଉନୁ
ଏତୁଟା ପଇସା ଦଉନା, ଏତୁଟା ଆଉ ଏତୁଟା।
ପିଲା, ପାଠ ହେଲେ ପଢୁନି କିରେ ପୁଅ, ଏତୁରା ହେତୁରା କହୁଛୁ।
ଆ ଇସୁଲୁ ଯାଇଥିଲି ଆଜ୍ଞା ବାରିଲକୁ, ସେଇଠି ଆଗା ହଗିଦେଲି, ସେଟା ଗାଁ ଖାଇଦେଲି, ପଳେଇ ଆଇଲି।
ହଁ, ହୁଁ,
ଥୁଆଟରେ ପୁଅ ନୁଣିଆ ନାହିଁ, ଅଲଣା ନାହିଁ, ଅଟକାଳି ହଲିଆ ନଥା ନଥା ନାଗୁଛି।
ଗା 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 ଗା।
ଗଉଡ଼ା ଗୀତ ଗାଇବି। ଏ ଗଉଡ଼ା ଆଜିକାଲି କଣ ଖାଉଛୁ ମାଉଁଛ, ଏ ଗଉଡ଼ା ଆଜିକାଲି କଣ ପିଉଛୁ ଗୋଡ଼ଛ, ମୁଁ ଗାଣ୍ଡି ମରା ନୀତି ଧରିଛି।
ଏଇ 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 ଏଇ, ମୂର୍ଖ ପିଲା, ଆଉ ବେକାର ଗୀତ ବୋଲୁଛୁ।
ଥଳାକୁ ନଉଟେଇ ଦେବି ଆଖାଟରେ।
ଏଇ ମୂର୍ଖ ପିଲା, ମତେ ଲଉଛୁ, ମତେ ଲଉଛୁ, ମତେ ଲଉଛୁ, ମତେ
ଥଳା ଭଲ ଗୀତ ହେଲେ ଛାଡ଼େ ଛାଡ଼େ, ଥଳା ମାଣ୍ଡ ହେଇଗଲା ରେ, ମାଣ୍ଡ ହେଇଗଲା, ମାଣ୍ଡ
କେଣ୍ଡା କେଣ୍ଡା ମାଡ ମାଡ।
ମାଣ୍ଡ।
ମହିଳା ବାପା ମୂର୍ଖ ପିଲା, ଗାଣ୍ଡି ମରା ନୀତି ଧରିଛୁ ବୋଲି କହୁଛୁ, ଭଲ ଗୀତ କେମିତି କହୁଛୁ ରେ ପୁଅ?
ଭଲ ଗୀତଟା ରେ ପୁଅ, ଭଲ ଗୀତଟା।
ଚଣ୍ଡା ଗାଣ୍ଡି ମରା ନୀତି ଭଲ ଗୀତ।
ହଁ।
କେମିତି କହ?
ଗାଣ୍ଡିକି ମାଇଲୁଗୁରୁ ଆଗା ଦୁର୍ଯ୍ୟୋଧନ ମଝିରେ ୟୁଟ୍ୟୁବ ଦେଖିଛୁ, ସାରା ମହାଭାରତ ଦେଇଥିଲା।
ହଇରେ ମୂର୍ଖ ପିଲା, ଇଏ ରାମାୟଣ ମହାଭାରତ କୁଆଡ଼େ ଗଲା ଗାଁ?
ଗାନ୍ଧୀକି ମାଇଲୁଗୁରୁ ଦୁର୍ଯ୍ୟୋଧନ ମଛି।
କେମିତି?
ବେଲେ ସେ ଯେତେବେଳେ ଯୁଦ୍ଧକୁ ଗଲାରେ, ତା ମା ଗେନ୍ଧାରୀ ନାହିଁ କିରେ?
ହଁ। ଗାନ୍ଧାରୀ।
ଅନ୍ଧପୁଟୁଳି ଖୋଲିକି ଦେଖିଦେଲା।
ଦେଖିଦେଲା।
ଯୋଉଠିକି ଦେଖିଲା ସବୁ ବଜ୍ର ହେଇଗଲା।
ହଁ।
ତା ମାକୁ ଜାନୁ ଯୌବନ ଦେଖେଇ ନେଲି, ଏମିତି କଦଳୀ ପତ୍ର ବାଇ ଦେଇଥିଲା।
ଓହୋ ହୋ ହୋ।
ଏଇଟା ବଜ୍ର ହେଇନଥିଲା।
ହଁ।
କୃଷ୍ଣ କହିଲା, ଭୀମ ଗାନ୍ଧୀରେ ମୁଁ ତୁ ଅଛୁ, ତୁ ଗାନ୍ଧୀକି ମାରେ। ଆକାଶରେ ଭୀମ ଗାନ୍ଧୀ ଗାନ୍ଧୀ ମାଇଲୁ ଦୁର୍ଯ୍ୟୋଧନ ମଛି ଅପ।
ହଁ।
ଆଉ ହାଣ୍ଡି ଘୋଡ଼େଇ।
ହାଣ୍ଡି ଗୋଟେ କଣ?
ବେଲାଳ ସେନକୁ ମହାଭାରତ ଯୁଦ୍ଧରେ ହାଣ୍ଡି ଘୋଡ଼ା ହେଇନି?
ହଁ, ହେଇଛି।
18 ଦିନ ମହାଭାରତ ଯୁଦ୍ଧ ଦେଖିଗଲି।
ହଁ, ହେଇଛି।
ଆଉ ଭଟିଆ ପାଖିକି ଅଶ୍ୱତ୍ଥାମାର ଘଣ୍ଟ ଘୋଡ଼ା ହେଇନି?
ହଁ, ହେଇଛି।
ଆଉ କନା କଡ଼େଇ?
ମୂର୍ଖ ପିଲା, କନ୍ୟାକାର କଢା ହେଲା ରେ?
ଦ୍ରୌପଦୀର କନା କଢ଼ା ହେଇନି କି ବସ୍ତ୍ର ହରଣ?
ହଁ।
ସେଥିପାଇଁ ମହାଭାରତ ଯୁଦ୍ଧ ହେଲା ପରା।
ଏଇଟା କହିଲୁ ଠିକ କଥା ରେ।
ଆଉ ଡାଙ୍ଗ ମାଡ଼େଇ?
ମୂର୍ଖ ପିଲା, ଡାଙ୍ଗ କାକୁ ମରା ହଉଛି ରେ?
ଭୀଷ୍ମଙ୍କୁ ଡାଙ୍ଗୁଟା ସଡୁଟା ମାଇଲୁ ଆମ ଚିଡ଼େ ପୁଅ।
ଆରେ ଆରେ ଆରେ, କାକା କାକା କାକା, କେମିତି କହ?
ବେଲେ ଭୀଷ୍ମ ପାଢ଼ୀ ଦେଇକି ଯାଉଥିଲା ରେ।
ହଁ।
ଗଲାବେଳୁ ତା ହାପୁଡ଼େ ଗୋଟେ ସାପୁଟି ପଡ଼ିଗଲା।
ପଡ଼ିଗଲା।
ଏ ଭୀଷ୍ମ କଣ କଲା?
ହଁ।
ଏମିତି ତୀର ମୁଣ୍ଡରେ ଫିଙ୍ଗିଦେଲା।
ଫିଙ୍ଗିଦେଲା।
ଏ ସାପୁଟା ଗଲା ଗୋଟେ ଶପଥ ପଣିଆ କଣ୍ଟାରେ ନାଗିକି ଛତପତ ହେଇ ମରିଗଲା।
ହଁ। ଏ ହେ।
ମରିବା ଆଗରୁ ଅଭିଶାପ ଦେଲା, ରେ ଭୀଷ୍ମ, ମୁଁ ତୋର କିଛି କ୍ଷତି କରିନି, ତୁ ମତେ କଣ୍ଟାରେ ଗେଞ୍ଜିକିରି ମାରିଛୁ।
ହଁ। ମାଚୁ।
ତତେ ହେଲେ କଣ୍ଟାଟା ଗେଞ୍ଜିଲା ଏକା ତୁ ମରିବୁ।
ହଁ।
ସେଥିପାଇଁ ସଡୁଟା ଗେଞ୍ଜିଲୁ ମୋ ଚିଡ଼େ ପୁଅ।
ଆଜ୍ଞା।
ଭୀଷ୍ମଙ୍କୁ ମାରିବା ପିଲା କିଏ ନାହିଁ।
ବାଇଆଟା ହେଲେ ମଧୁର ଆଜ୍ଞା ଟିକେ ହଉ ନିଖେ ହଉ ପୁରାଣ ଶାସ୍ତ୍ର ଟିକେ ଜାଣିଛି।
ତତେ ଗୋଟେ କଥା ଟିକେ କହି ଖରାପ ଭାବୁନ ନା?
ନା, ଭଲ କଥା ହେଇଥିଲେ କହ, ନ ଧୀରିବ।
ପ୍ରଥମ ମାଟିରେ ଶୁଆଇ ଦେଲି।
ହଁ।
ଦ୍ୱିତୀୟ ମାଟିରେ ମୁଚୁଳା ଦେଲି, ତୃତୀୟ ମାଟିରେ ପାଣି ଖାଇଲି। ଏ ବାପା, ଠାରେ ଠାରେ ଶଳା ଢାଳୁକୁ ଆମ ତୁ।
ପୁଅ କମାଲ ଧରି। ହଁ, ମୂର୍ଖ ପିଲା କେମିତି କହୁଛି ଦେଖା, ପାଣି କାଲି ସଭା ମଧ୍ୟରେ କେମିତି କହୁଛି ଦେଖ ଆଜ୍ଞା। ହଁ, ମୂର୍ଖ ପିଲା ପାଣି କାଲି
ମହାଭାରତର ପୁଅ, ମହାଭାରତ।
କିଅଣ୍ଡା?
ମହାଭାରତ।
ବାପା, ମହାଭାରତରେ ପାଣି କାଲି ଅଛି କି?
ହଁ।
କା କେମିତି କହ?
ଅର୍ଜୁନ ଗୋଟେ ସଡ଼କାଇଲା, ଗୋଟେ ମାଡ଼ ମାଇଲା, ଭୀଷ୍ମଙ୍କୁ ସରଶଯ୍ୟା କରିଦେଲା, ପ୍ରଥମ ମାଡ଼ରେ ଶୋଇଦେଲା। ମୁଣ୍ଡକୁ ମୁଚୁଳା ଦେଇନଥିଲା।
ଓହୋ।
ଦୁର୍ଯ୍ୟୋଧନ ଗଲା ମୁଚୁଳା ଆଣିବାକୁ।
ହଁ ହଁ ହଁ।
ଅର୍ଜୁନ ଆଉ ଥରେ ଗୋଟେ ସଡ଼କାଇଲା, ଗୋଟେ ମାଡ଼ ମାଇଲା, ମୁଣ୍ଡକୁ ମୁଚୁଳା କରି ଦେଇଥିଲା।
ହଁ।
ଫଟୋରେ ଦେଖିଛୁ ଭୀଷ୍ମ ଏଇଠି ଅଛି।
ହଁ ହଁ ହଁ, ତୀର ଦିଟାର ମୁଣ୍ଡଟା ରଖିଛନ୍ତି।
ଭୀଷ୍ମ ଯେତେବେଳେ ଶୋଷ ହଉଛି ବୋଲି କହିଲା, ପାତାଳକୁ ଜଳ ତରଙ୍ଗ ସର ମାଇଲା।
ହଁ। ହଁ।
ପାଣି କାଢିକିରି ତା ପାଟିରେ ଦେଇଥିଲା। ମା ହୋଇଗଲା ପୁଅ ପେଟରେ, ଗଙ୍ଗା ଭୀଷ୍ମ ପେଟରେ ସେଦିନ ହୋଇଯାଇଥିଲା ରେ ପୁଅ।
ହଁ, ତୋ ମୁଣ୍ଡଟାକୁ ମାନିବାକୁ ପଡିବ ରେ।
ମୋ ମୁଣ୍ଡକୁ ସବୁ ହୁତୁଲୁ ବାଲା ମାଗୁଛି ଏଥିରେ।
ତୋ ମୁଣ୍ଡକୁ କଣ କରିବାକୁ ରେ?
ହଁ। ଛେଚେଡ଼ା କରିବାକୁ।
କଣ ମସଲା?
ହୁତୁ ହୁତୁ ହୁତି ଏ ମୋଦି ସରକାର ନାଇଁ, ମୋଦି ସରକାର।
ଆମର ପ୍ରଧାନମନ୍ତ୍ରୀ।
ଯୋଉ ରାତି ରାତି ଭିତରେ ଟଙ୍କା ଗୁଡାକୁ କାଗଜ କରିଦେଲେନି।
ଲୋଟବନ୍ଦୀ କରିଦେଲା।
ହଁ, ସେଦିନ ମୋ ମୁଣ୍ଡଟାକୁ ମାଗିଥିଲା।
ଚଣ୍ଡା।
ମୋ ମୁଣ୍ଡକୁ ମାଗିଥିଲା ଇନ୍ଦିରା ଗାନ୍ଧୀ, ମୁଣ୍ଡଟା କାଢିକିରି ମୋ ମୁଣ୍ଡଟା ନଗେଇ ବୋଲି।
ଆଉ କିଏ ତୋ ମୁଣ୍ଡଟା ରହିତେ ତ ସମସ୍ତେ ଦେଖିଦେ, କି ଦେଲୁନୁ?
ମୁଁ ନାଇଁ କଲି। ଏ ମୋ ମାଇପକୁ ମୁଁ ଏକଲା।
କେତେ ଜଣ ଦହେ
ତୁ ଆଇଲୁନୁ।
ଲାଗିଲା ଭଲ। ହରେ ବାପା, ଏ ହରେ, ତତେ କୋଉଠି ଗୁଡ ଦେଖିଲା ଭଳିଆ ଲାଗୁଛି।
ମୁଁ ପୁରୀ ରହୁଛି ରେ।
ହଁ, ସେଠି ଭିକ ମାଗୁଥିଲୁ, ଭିକ ମଗା ପିଲାଟା ତୁ ଆଉ।
ତୁ ମତେ ଦେଇନଥିଲୁ?
ଗେଣ୍ଡାରେ ପୋ।
ପଇସା ଦେଇନଥିଲୁ?
ହଁ, 5ଟା ଗେଣ୍ଟି ଦେଇଥିଲି।
ଆଉ ପଇସା ଦି ଦଉନୁ ତା ଖାଇ।
ଏଠି ସେମିତି ଭଜନାଟି ବୋଲିଲୁ।
ସେ ଗୀତଟା କହିଲେ ପଇସା ଦଉ।
ଭଲ ଭଜନା ବୋଇଲେ ମୁଁ କଣ ପଇସା ଦେବି?
ହଁ।
ଆମର ବାପା ହିଁ ମାନେ ପଇସା ଦେବେ, ମା ମାଉସୀ ମାନେ ପଇସା ଦେବେ, ସମସ୍ତେ ପଇସା ଦେବେ।
ହୁତିରେ ବହୁତି ବ୍ରହ୍ମପୁର ଘୋଷାଡ଼ି ନୂଆ ଗାଁ ନାହିଁ?
ଗୋଚେ ଗୋଚେ ନୂଆ ଗାଁ।
ଯୋଉ ରଥଯାତ୍ରା ହଉଛି, ସେଇଠି ମତେ କହିଲେ ବାୟା ଗୀତ ଗା, ପଇସା ଦଉ ବୋଲି କହିଲେ।
ହଁ ହଁ। କହିଲେ।
ମୁଁ ଗୀତ ଗାଇଲୁ, ମତେ କିଏ ପଇସା ଦେଲେନି।
କିଏ ହେଲା ଦେଲେନି?
ନଦେଲୁ ସେ ଗାଁରେ 10 12ଟା ଅବାଇଆ ପିଲା ଜନ୍ମ ହେଇଗଲା।
ହଁ।
ଯୋଉ ଦାସକାଠି ବଜେଇ ଭିକ ମାଗୁନାହାନ୍ତି, ହୁତୁଲୁକୁ ପାଣି ଆଣୁଛନ୍ତି, ସେଗୁଡ଼ା ଏଥର ଗଲୁକୁଡୁ ଏତୁକୁଡ଼ି ପଇସା ଦେଇଥିଲା।
ହଁ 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 ହଁ। ହଁ ହଁ। ହଉ ହଉ, ତୁ ଗା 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 ଗା।
ତୁ ନ ଦଉ ତୋ ପୁଅ ଝିଅ ନାତି ନାତୁଣୀ ସବୁ ବାଇଆ ହେଇଯିବ ରେ ପୁଅ।
ନାଇଁ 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 ନାଇଁ, ଦେବେ ଦେବେ, ଗା।
ହୁତି
ଦବା ଆଜ୍ଞା। ବାଇଟା ଭଲ ଭଜନା ବୋଇଲେ ସମସ୍ତେ ଟଙ୍କା 2 ଟଙ୍କା ଲେଖାଏଁ ଦାନ କରିବେ। ମା ମାଉସୀ ମାନେ ଆପଣ ମଧ୍ୟ ବାଇଟାକୁ ଟଙ୍କା 2 ଟଙ୍କା ଲେଖାଏଁ ଦାନ କରିବେ।
ହୁତି ହୁତି ଏଇଟା ଦୌଡ଼େ, ଏଇଟାରେ ଏଇଟା ଦଉ ହେଲା ଜଗନ୍ନାଥ ଗୀତ ଗାଇ।
ଜଗବନ୍ଧୁ ହେ, ଜଗବନ୍ଧୁ ହେ ଗୋସାଇ, ତୁମ ଶ୍ରୀ ଚରଣ ବିନୁ ଅନ୍ୟ ଗତି ନାହିଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ।
ଦିଅ ଆଜ୍ଞା ଦିଅ, ବାଇଟାକୁ ଦାନ କର ଭାଇ। ବାଇଆଟା ଭିକ ମାଗୁଛି। ବାପା ଭାଇ ମାନେ, ଯାହା ଭାଗ୍ୟରେ ଟଙ୍କା 2 ଟଙ୍କା ଥିଲେ ଦାନ କରନ୍ତୁ, ମଙ୍ଗଳ ହବ ଆଜ୍ଞା। ବାଇଆଟା ଭିକ ମାଗୁଛି। ବାପା ଭାଇ ମାନେ, ଯାହା ଭାଗ୍ୟରେ ଟଙ୍କା 2 ଟଙ୍କା ଥିଲେ ଦାନ କରନ୍ତୁ।
ରଥ ଚାରି ପାଖେ ଝରେ ମୁକୁତାର ଝରା, ଝଲମଲ ଦିଶୁଥାଏ ପ୍ରଭୁ ଚକାଡୋଳା। ରଥ ଚାରି ପାଖେ ଝରେ ମୁକୁତାର ଝରା, ଝଲମଲ ଦିଶୁଥାଏ ପ୍ରଭୁ ଚକାଡୋଳା, ଝଲମଲ ଦିଶୁଥାଏ ପ୍ରଭୁ ଚକାଡୋଳା। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ।
ଦିଅନ୍ତୁ ମା ମାଉସୀ ମାନେ, ମା ମାଉସୀ ମାନେ, ବାଇଟାକୁ ଟଙ୍କା 2 ଟଙ୍କା ଦାନ କର ମା। ବାଇଆଟା ଭିକ ମାଗୁଛି। ମା ମାଉସୀ ମାନେ, ଯାହା ଭାଗ୍ୟରେ ଟଙ୍କା 2 ଟଙ୍କା ଥିଲେ ଦାନ କରନ୍ତୁ, ମଙ୍ଗଳ ହବ ମା। ବାଇଆଟା ଭିକ ମାଗୁଛି। ମା ମାଉସୀ ମାନେ।
ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁରେ, ଆସୁଛି କାଳିଆ ପଛେ ଗହଳ ଲଗାଇରେ। ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁରେ, ଆସୁଛି କାଳିଆ ପଛେ ଗହଳ ଲଗାଇରେ, ଆସୁଛି କାଳିଆ ପଛେ ଗହଳ ଲଗାଇରେ। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। 750 କୋଶ ଚାଲି ନ ପାରଇ, ମୋହ ଯିବା ଗାଏ ନନ୍ଦୀ ଘୋଷେ ଥିବ ରହି, ମୋହ ଯିବା ଗାଏ ନନ୍ଦୀ ଘୋଷେ ଥିବ ରହି। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ।
କହେ ସାଲବେଗ ଜାତିରେ ଜବନ ଶ୍ରୀରଙ୍ଗା ଚରଣ